ପ୍ରଦୂଷଣ ବଳୟରେ ସୁନ୍ଦରଗଡ଼। ଗଛ, ଘର, ରାସ୍ତା, କାନ୍ଥବାଡ଼ ଯେଉଁଠି ଦେଖିବା କଳା ଆସ୍ତରଣ। ଘର ଝାଡୁ ମାରିଲେ ବାହାରୁଛି କୁଢ଼ କୁଢ଼ ପାଉଁଶ। ଧୂଳି ଓ ଧୂଆଁ ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ, ବଢୁଛି ରୋଗ। ଜିଲ୍ଲାର ସ୍ପଞ୍ଜ ଆଇରନ କାରଖାନା ସହ ବିଭିନ୍ନ କାରଖାନାରୁ ନିର୍ଗତ କଳା ଧୂଆଁ ସାରା ଅଞ୍ଚଳକୁ ପ୍ରଦୂଷିତ କରୁଛି। ଖାଦ୍ୟ ପଦାର୍ଥ, ପରିବା ସବୁଠି ଧୂଳି ଓ କଳା ଧୂଆଁ ଗୁଣ୍ଡ। ଜିଲ୍ଲାର କଲୁଙ୍ଗା ଶିଳ୍ପାଞ୍ଚଳ ସହିତ ରାଜଗାଙ୍ଗପୁର, ବଣାଇ ଓ କୁଆରମୁଣ୍ଡା ଅଞ୍ଚଳ ଅଧିକ ପ୍ରଦୂଷିତ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ।
କଳା ଡଷ୍ଟ ଯେଉଁ ଏତେ ଛାଡ଼ୁଛି, ଦେହ ପା ବହୁତ ଖରାପ ହେଉଛି। ସଫାସୁତୁରା କରି କରି ଦିନ ସାରା ଆମର ବର୍ବାଦ ହେଉଛି। ଏଇଟା ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, କିଛି ଗୋଟେ କରନ୍ତୁ ୟା ପାଇଁ। ଘରେ ବାହାରେ ମାନେ ସବୁ ପଟେ ଘର ଦ୍ୱାର ମାନେ ପୁରା ଏତେ ମୋଟା ମୋଟା ସବୁ। ସକାଳ ହେଲା ମାନେ ଆମେ ଝାଡ଼ୁ କରିବା ପାଇଁ ଦିନ ସାରା ପୁରା ଆମର ଝାଡ଼ୁ କରିବାରେ ହିଁ, ସଫାସୁତୁରା କରିବାରେ ଆମର ଦିନ ପୁରା ଯାଉଛି ପୁରା ଲେଡ଼ିଜ୍ ମାନଙ୍କର। ଆପଣ ସମସ୍ତେ ମିଶିକି ଇଏ କରନ୍ତୁ, ଯେଉଁ ଏଇଟା ଟିକେ ବନ୍ଦ କରନ୍ତୁ ଯେଉଁ।
ଘର ଦ୍ୱାର ସଫା ସୁତୁରା କରିବା ପାଇଁ ବହୁତ ଅସୁବିଧା ହେଉଛି। ଦୁନିଆ ଖାଲି କଳା, ଯେତେ ଧୋଇବ ଯେତେ ପୋଛିବ ଖାଲି କଳା, ଖାଲି କଳା। ହେଁ, ଖାଲି ଖିସି ନାକରେ ସେ ସେ କରିଲେ ଖାଲି ସିଙ୍ଗାଣିରେ ଖାଲି କଳା ବାହାରୁଛି। ଆମେ ତ ଭଲ ବୁଢ଼ୀ ବୟସ ହେଲା ଚଲିଗଲା, ଛୋଟ ଛୋଟ ଛୁଆ। ଏ ମହାବୀର ଫ୍ୟାକ୍ଟରୀରେ ହେଉଛି ଥିବ କଳା। ଏତେ କଥା ଆମେ ବି ଆଉ ବୁଝିପାରୁନି, କିନ୍ତୁ କଳା ପାଇଁ ଆମେ ବହୁତ ପରେଶାନ।
ସ୍ପଞ୍ଜ ଆଇରନ କାରଖାନା ସହିତ ରାସ୍ତାରେ ଉଡୁଥିବା ଧୂଳି ପ୍ରଦୂଷଣକୁ ଦ୍ୱିଗୁଣିତ କରୁଛି। ଦିନରାତି ସବୁବେଳେ କାରଖାନା ପାଇପ୍ରୁ ନିର୍ଗତ ହେଉଛି କଳା ଧୂଆଁ। ଏହାସହ ବିଭିନ୍ନ ସ୍ଥାନରେ ରାସ୍ତା ଓ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ଓ ରାସ୍ତାରେ ପାଣି ପକାଯାଉନଥିବାରୁ ଧୂଳି ଉଡୁଥିବା ଅଭିଯୋଗ ହୋଇଛି। ସେପଟେ ବାରମ୍ବାର ଅଭିଯୋଗ ପରେ ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ତୁରନ୍ତ ପଦକ୍ଷେପ ନ ନେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତାର ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ହଉ, ଆଉ ଏଇଟା ବେନିୟମ ହିସାବରେ ସେମାନେ ଯେଉଁ ଛାଡ଼ୁଛନ୍ତି ସେଇଟା ବନ୍ଦ ହଉ। ଆମକୁ କାରଖାନା ମଧ୍ୟ ମାନେ ଏ ଏରିଆର ଡେଭଲପ୍ ପାଇଁ କାରଖାନା ମଧ୍ୟ ଆମକୁ ଦରକାର। ଏଇ ଯେଉଁ ପ୍ରଦୂଷଣ କର୍ତ୍ତୃପକ୍ଷଙ୍କୁ ମୁଁ କହିବା ପାଇଁ ଚାହେଁ, ୟାଙ୍କର ଯେଉଁ ପ୍ରଦୂଷଣ ଯେଉଁ ଛାଡ଼ୁଛନ୍ତି ତାଙ୍କର ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ କହିକି ମୋର ଆଶା କରୁଛି। ନହେଲେ ଆଗାମୀ ଦିନରେ ଘୋର ବିରୋଧ ଆମେ କରିବୁ ଜନସାଧାରଣ।
ରହି ହଉନି ଆଜ୍ଞା, ସବୁଆଡ଼େ ତ ଆମର ଏଟା ଉଡ଼ୁଛି କରୁଛି, ନହେଲେ ମୁଁ କାଁ ଯେ କହିବି ଆଜ୍ଞା କହ। ଆମେ ଫ୍ୟାକ୍ଟ୍ରିର କିଛି ଅସୁବିଧା ବି ନି କରୁ କି ଆମେ କହୁନି। ଆମେ ଯେମିତି ଖାଇକିରି ଜିଉଁଛୁଁ ରହିଛୁଁ ସେମିତି କେ ଟିକେ ଅଣ୍ଡରଗ୍ରାଉଣ୍ଡ କରିକିରି କଳାକୁ ଇଏ କରିଦଉଁ, ଆଉ ଏଇଟା ଯେତେ ଜଲ୍ଦି ହେଲା ସେତେ ଜଲ୍ଦି କରିଦଉଁ, ଆଉ ଆମର କିଛି ଆପତ୍ତି ନାହିଁ।
କାରଖାନା କର୍ତ୍ତୃପକ୍ଷ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ବଢ଼ାଉଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।